ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଥିବା ସତ୍ତ୍ୱେ ଜଣେ 7 ବର୍ଷର ଦିବ୍ୟାଙ୍ଗ ଝିଅଟି ବ୍ୟାଙ୍କରେ ଆକାଉଣ୍ଟ ନଥିବାରୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଦୃଷ୍ଟିକୁ ଆସିଛି। ବାପା ମା ବାରମ୍ବାର ସ୍ଥାନୀୟ ବ୍ୟାଙ୍କ ମ୍ୟାନେଜରଠାରେ ଗୁହାରି କରୁଥିଲେ ମଧ୍ୟ ସାହାଯ୍ୟ କରୁନଥିବା ଅଭିଭାବକ ଗଣମାଧ୍ୟମ ପ୍ରତିନିଧିମାନଙ୍କଠାରେ ଅଭିଯୋଗ କରିଛନ୍ତି। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିକୁଟି ପଞ୍ଚାୟତ ମହାବଳା ଗ୍ରାମର ଦମ୍ପତି ତାରାଶଙ୍କର ଭୂୟାଁ ଓ ମଙ୍ଗଳୀ ଭୂୟାଁ। ତାରାଶଙ୍କର ଭୂୟାଁ ଜଣେ ଦିନମଜୁରିଆ। ତେବେ ତାଙ୍କ 7 ବର୍ଷ ତଳେ ଝିଅଟିଏ ଜନ୍ମ ହୋଇଥିବା ବେଳେ ଲକ୍ଷ୍ମୀ ଘରକୁ ଆସିଛି ଓ ଘରର ଦାରିଦ୍ରତା ଦୂର ହେବ ବୋଲି ବାପା ମା ଆତ୍ମସନ୍ତୋଷ ଲାଭ କରିଥିଲେ। ତେବେ ଯେତେ ବୟସ ବଢ଼ିଲା, ଝିଅର ମାନସିକ ଓ ଶାରୀରିକ ବୃଦ୍ଧି ଘଟିଲାନି। ଫଳରେ ଚିନ୍ତିତ ବାପା ମା ଡାକ୍ତରଙ୍କ ପରାମର୍ଶ ନେବା ପରେ ସେ ଜନ୍ମରୁ ବିକଳାଙ୍ଗ ବୋଲି ଡାକ୍ତର କହିଥିଲେ ଓ ଚିକିତ୍ସା ନିମନ୍ତେ ଅଧିକ ଖର୍ଚ୍ଚ ହେବା ସହିତ ସମୟ ସାପେକ୍ଷ ବୋଲି ଡାକ୍ତର କହିଥିଲେ। ତେବେ ଝିଅର ଏମିତି ଅବସ୍ଥା ପରେ ବାପା ମା ଚିକିତ୍ସା ଚିନ୍ତାରେ ଥିବାବେଳେ ଦିବ୍ୟାଙ୍ଗ ଝିଅର ବ୍ୟାଙ୍କ ଆକାଉଣ୍ଟ ନଥିବାରୁ ବିଭିନ୍ନ ସରକାରୀ ଯୋଜନା ଯେପରି ଦିବ୍ୟାଙ୍ଗ ଭତ୍ତା, ରାସନ କାର୍ଡ ଇତ୍ୟାଦିରୁ ବଞ୍ଚିତ। ତେବେ ବ୍ୟାଙ୍କରେ ଆକାଉଣ୍ଟଟିଏ ପାଇଁ ସ୍ଥାନୀୟ ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କ ମ୍ୟାନେଜରଙ୍କଠାରେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବିଭିନ୍ନ ଡକୁମେଣ୍ଟ ଆଣିବାକୁ କହିବା ସହିତ ହାରାସମେଣ୍ଟ କରୁଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ଶେଷରେ କୋର୍ଟର ନିର୍ଦ୍ଦେଶ ଆଣିବାକୁ ମ୍ୟାନେଜର କହିବା ସହିତ ବ୍ୟାଙ୍କରୁ ଫେରାଇ ଦେଇଥିବା ଅଭିଯୋଗ କରିଛନ୍ତି। ଗରିବ ପରିବାର ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଅଭିଭାବକକୁ କୋର୍ଟ ଯିବାକୁ ପଡ଼ିବା କଥା ଶୁଣି ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି। ତେବେ ଅଭିଭାବକ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ପାଖରୁ ଏକ ଆଫିଡେଭିଟ୍ ଆଣିଥିଲେ ମଧ୍ୟ ସେଥିରେ ଖୋଲାଯାଇ ପାରିବନି ବୋଲି ବ୍ୟାଙ୍କ ମ୍ୟାନେଜର ରୋକଠୋକ୍ ମନା କରିବା ପରେ ନିରାଶ ହୋଇଯାଇଛନ୍ତି ବାପା ମା। ତେବେ ସ୍ଥାନୀୟ ପ୍ରଶାସନକୁ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିଛନ୍ତି ଦିବ୍ୟାଙ୍ଗ ଝିଅଟି କେମିତି ସରକାରୀ ଯୋଜନାରେ ସାମିଲ ହୋଇପାରିବ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ ଓ ବ୍ୟାଙ୍କ ମ୍ୟାନେଜର କି ପଦକ୍ଷେପ ନେଉଛନ୍ତି।
ମୋ ନାଁ ତାରାଶଙ୍କର ଭୂୟାଁ, ଘର ମହାବଳା। ମୁଁ ଝିଅର ବାପା। ହେଲା, ମୋର ଖାତା ଖୋଲିବା ପାଇଁ ମୁଁ ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କର ମ୍ୟାନେଜର ଘୁରି ଦେଉଛନ୍ତି, ସାଇଡ଼ ମ୍ୟାନେଜର ଯଦି ଯାଅ।
କାହାର ଖାତା ଖୋଲିବା ପାଇଁ?
ଛୁଆର ଖାତା ଖୋଲିବା ପାଇଁ।
କୋଉ ବ୍ୟାଙ୍କ ଯାଇଥିଲେ?
ୟୁକୋ ବ୍ୟାଙ୍କ, ନଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କକୁ ଯାଇଥିଲି।
କଣ କହିଲେ ମ୍ୟାନେଜର?
ମ୍ୟାନେଜର କହିଲେ ସାଇଡ଼ ମ୍ୟାନେଜର ଦିଆ।
ମ୍ୟାନେଜର କହିଲେ?
ସାଇଡ଼ ମ୍ୟାନେଜର ଗଲେ। ସାଇଡ଼ ମ୍ୟାନେଜର କହିଲା, ତୁମେ କାର୍ଡ଼ ଆଣିଦିଅ, ତ ଯେ ପାଇଛ ଯେ ସାର୍ଟିଫିକେଟ୍ ସେଠି ସାର୍ ଦିଅ। ମୁଁ ସାର୍ଟିଫିକେଟ୍ ଆଣିକି ଦେନି। କହିଲା ଇୟାକୁ କୋର୍ଟର ଅର୍ଡ଼ର ନହେଲେ ଦେଇହେବନି। ମୁଁ ସେଇନ ମୁଁ କହିଲି, ସାର୍, କୋର୍ଟକୁ ମୁଁ ଯାଇପାରିବିନି, ମୁଁ ଗରିବ ଛୁଆ, ମୁଁ ଡେଲି ଖଟିନେ ଖାଏ, ମୁଁ ଜବ୍ କାର୍ଡ଼ର କାମ କରି ଖାଉଛି, ମୁଁ କୋର୍ଟ ବିଷୟ ମୁଁ ଜାଣିନି କିଛି, ମୁଁ ଯାଇକି ଯେ ପାଖରେ କ'ଣ କରିବି? କହିଲେ ହଉ ଠିକ୍ ଅଛି, ନହେଲେ ହେଇପାରିବନି। ମୁଁ ସେଇଠୁ ଗନି ତହସିଲ ଅଫିସ, ତହସିଲ ଅଫିସର ଗୋଟେ ଏଫିଡେଭିଟ୍ ଆଣିକି ଦେନି, ସେଇନ ବି ହେଇପାରିବନି। ମ୍ୟାନେଜର ଦେଖିବା ପାଇଁ ନାରାଜ। ସାଇଡ଼ ମ୍ୟାନେଜର କହୁଛି, ତୁମକୁ ବାରମ୍ବାର ଗୋଟେ କଥା କହିଲେ ମାନୁନାହାନ୍ତି କାହିଁକି? ଆଉ ଗୋଟେ ତୁମକୁ କୋର୍ଟର ଅର୍ଡ଼ର ଆଣତେ କହିଲା, ଅର୍ଡ଼ର ଆଣିବ।
କେତେ ଥର ଘୁରିଲେନି?
ମୁଁ ଏକ 6-7 ଥର ଘୁରିନେନି।
ସରକାରଙ୍କ ପାଖରେ କଣ ନିବେଦନ?
ମୁଁ ସରକାରକୁ ତ ଚାହୁଁଛି ଯେ ମୋ ଛୁଆର ଖାତା ଖୋଲାଯାଉ ଏବଂ ରେସନ କାର୍ଡ଼ ଯୋଡ଼ାଯାଉ। ହେଲା, ମୁଁ ସରକାରକୁ ଚାହୁଁଛି ଆଉ ଏଇ ଛୁଆ ମୋର କେରକ ଉନ୍ନତି ହେଇପାରିବ ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁ କିଛି ସାହାଯ୍ୟ ମାଗୁଛି।
Bureau report, PPN news.